ଆଠଗଡ଼ ବନଖଣ୍ଡରୁ ଉଦ୍ଧାର ବଜ୍ରକାପ୍ତାର ସ୍ୱାବ୍ ନମୁନା ପରୀକ୍ଷଣ ପାଇଁ ପଠାଯାଇଛି। ଯେହେତୁ ବଜ୍ରକାପ୍ତାଟି ଏକ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଉଦ୍ଧାର କରାଯାଇଥିଲା, କାଳେ କରୋନା ସଂକ୍ରମିତ ହୋଇଥିବ, ସେଥିପାଇଁ ତାର ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟିକୁ ପଠାଯାଇଛି। 3 ଜଣିଆ ଟିମ୍ ବଜ୍ରକାପ୍ତାର ସ୍ୱାବ୍ ସଂଗ୍ରହ କରିଛନ୍ତି। ଗତକାଲି ବଡ଼ମ୍ବା ରେଞ୍ଜ ଅଞ୍ଚଳରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିଲା। ମହୁଲିଆ ସରପଞ୍ଚଙ୍କ ସୂଚନା ଅନୁସାରେ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲା ଆଠଗଡ଼ ବନ ବିଭାଗ। ବଜ୍ରକାପ୍ତାଟି 4 କିଲୋ ଓଜନର ହୋଇଥିବା ବେଳେ ସେ ସୁସ୍ଥ ଅଛି। ତେବେ କରୋନା ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ପ୍ରଶ୍ନ ଉଠୁଛି, ବଜ୍ରକାପ୍ତାଟି କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଲା, ସେ ବାବଦରେ ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ବଜ୍ରକାପ୍ତାଟିକୁ ଡିଏଫ୍ଓ ଧରିଥିଲେ, ତେଣୁ ପ୍ରଶ୍ନ ଉଠୁଛି ଡିଏଫ୍ଓଙ୍କର କୋଭିଡ ପରୀକ୍ଷା ହେବ କି ନାହିଁ। କରୋନା ସଂକ୍ରମଣ ଆରମ୍ଭ ହେବା ବେଳେ ବାଦୁଡ଼ି ଏବଂ ବଜ୍ରକାପ୍ତାରୁ ସଂକ୍ରମଣ ହୋଇପାରେ ବୋଲି ଆଶଙ୍କା ଦେଖାଦେଇଥିଲା।
ଆମେ ତାର ନାକରୁ ଏବଂ ପାଟି ଏବଂ ବେସ୍ ଅଫ୍ the ଟଙ୍ଗରୁ ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ ଏବଂ ଆମର ଭୁବନେଶ୍ୱରରେ ଥିବା ଓଡ଼ିଶା ଭେଟେନାରୀ କଲେଜରେ ୱାଇଲ୍ଡ ଲାଇଫ୍ ସେକ୍ସନରେ ଆମେ ସେଠିକି ପଠାଉଛୁ।
କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ପଶି ଆସିଥିଲା। ତାକୁ ଆମେ ସରପଞ୍ଚ, ଲୋକାଲ ସରପଞ୍ଚ ଆମକୁ ଖବର ଦେବାରେ ଆମେ ଯାଇ ତାକୁ ଉଦ୍ଧାର କରିକି ଆଉ ମ୍ୟାଡ଼ାମ୍ ଡିଏଫ୍ଏମ୍ ପାଖକୁ ତାକୁ ଆଣିଥିଲୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବଜ୍ରକାପ୍ତା ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଉଦ୍ଧାର ହେଇଛି, ବଜ୍ରକାପ୍ତାର କରାଯିବ କରୋନା ଟେଷ୍ଟ, ଏଥିପାଇଁ ସ୍ୱାବ୍ ମଧ୍ୟ ନିଆଯାଇଛି, କିନ୍ତୁ ସେମିତି କୌଣସି ଲକ୍ଷଣ ଦେଖାଯାଉଛି କି ବଜ୍ରକାପ୍ତା ଭିତରେ ଏବଂ କ'ଣ ଟିମ୍ କହୁଛନ୍ତି? କାରଣ ପୂର୍ବରୁ ମଧ୍ୟ ରହିଛି, ଯାହା ଆମେ ଆଗରୁ ଦେଖିଛୁ, ୟୁକେରେ କୁହନ୍ତୁ ଏବଂ ଆମେରିକାରେ କଥାରେ କୁହନ୍ତୁ, ସେ ସ୍ଥାନ ଗୁଡ଼ିକରେ ଯେଉଁ ଜାଗାରେ ବି କରୋନା ପେସେଣ୍ଟ ସଂକ୍ରମଣ ଆସିଛନ୍ତି, କିଛି ପଶୁ ଅଛନ୍ତି ଯେଉଁମାନେ କୋଭିଡ ପଜିଟିଭ ଆସିଛନ୍ତି, ତ ସେମିତି କିଛି ବର୍ତ୍ତମାନ ଦେଖାଯାଉଛି କି ଏବଂ ବର୍ତ୍ତମାନ ଏ କରୋନାର ପ୍ରକ୍ରିୟା, ଟେଷ୍ଟିଂ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ବଜ୍ରକାପ୍ତା କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୂର୍ବରୁ କୁହାଯାଉଥିଲା ଯେ ବଜ୍ରକାପ୍ତା ଏବଂ ବାଦୁଡ଼ି ଠାରୁ କରୋନା ସଂକ୍ରମଣ ହେଉଛି, ସେମାନଙ୍କୁ ମଧ୍ୟ କରୋନା ସଂକ୍ରମଣ ହେଉଛି, ସେଇ ହିସାବରେ ଦେଖିବାକୁ ଗଲେ ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏ ବଜ୍ରକାପ୍ତାଟି ମିଳିଛି ଏବଂ ତାକୁ ମଧ୍ୟ ଡିଏଫ୍ଓ ନିଜେ ହାତରେ ଧରିଛନ୍ତି, ତ ତାର ମଧ୍ୟ ବର୍ତ୍ତମାନ ନମୁନା ସଂଗ୍ରହ ହୋଇସାରିଛି ଏବଂ ଓୟୁଟିରେ ତାର ପରୀକ୍ଷା କରାଯିବ। ତ କୋଭିଡ଼-19ର ତାର ପଜିଟିଭ୍ ଆସୁଛି କି ନାହିଁ ତାର ଦେଖାଯିବ, ପରୀକ୍ଷା କରିକି ଦେଖାଯିବ। ଯଦି ତାର ପରୀକ୍ଷାରେ ପଜିଟିଭ୍ ଆସେ, ତେବେ ଡିଏଫ୍ଓ ଯେଉଁ ତାକୁ ଧରିଥିଲେ ତାଙ୍କ ସହିତ ଅନ୍ୟ ଅଫିସର ମାନେ ମଧ୍ୟ ଥିଲେ, ତ ସେମାନଙ୍କର ମଧ୍ୟ ସ୍ୱାବ୍ ନମୁନା ଟେଷ୍ଟ କରାଯାଇପାରେ। କାରଣ ଦେଖିବେ ଅନେକ ଯେଉଁ ବନଖଣ୍ଡ ରହିଛି, ଆଠଗଡ଼ ବନଖଣ୍ଡ ରହିଛି, ସେଇ ଅଞ୍ଚଳରେ ଅଧିକରୁ ଅଧିକ ବଜ୍ରକାପ୍ତା ଦେଖାଯାଆନ୍ତି ଏବଂ ଅନେକ ସମୟରେ ଯେଉଁ ଜନବସତି ରହିଛି ସେଇ ଅଞ୍ଚଳକୁ ଆସିଯାଆନ୍ତି। ତ ସେଥିପାଇଁ ସେଇ ଅଞ୍ଚଳରେ ଦେଖିବେ ବଜ୍ରକାପ୍ତାର ଚୋରା ଯେଉଁ ରାକେଟ୍ ରହିଛି ସେଇ ଅଞ୍ଚଳରେ ଅଧିକ ସକ୍ରିୟ ରହିଛନ୍ତି ଏବଂ ସେମାନେ ତାକୁ ଚାଲାଣ କରିଥାନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଇଏ ଉଦ୍ଧାର କରାଯାଇଛି ଏବଂ ତାକୁ କରୋନା ସଂକ୍ରମଣ ହେଇଥିବାର ଆଶଙ୍କା କରାଯାଉଛି, ସେଇଥିପାଇଁ ତାଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ସେ ନମୁନା ବର୍ତ୍ତମାନ ଓୟୁଟିରେ ଯାଇଛି, ଓୟୁଟିରେ ପରୀକ୍ଷା କରାଯିବ ଏବଂ ତାର ଯେଉଁମାନେ ଧରିଥିଲେ, ଯେଉଁ ସରପଞ୍ଚ କୁହନ୍ତୁ ଏବଂ ଡିଏଫ୍ଓ କୁହନ୍ତୁ, ଯେଉଁମାନେ ଧରିଥିଲେ ତାଙ୍କର ମଧ୍ୟ କରାଯିବ କି ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେମିତି ଆସିଲା ଏବଂ ଯଦି ସିଏ ସଂକ୍ରମଣ ହୋଇଥିବ, ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କର ସ୍ୱାବ୍ ନମୁନା ଟେଷ୍ଟ କରାଯିବ ଏବଂ ସେମାନେ ସଂକ୍ରମଣ ହୋଇଥିବାର ଆଶଙ୍କା କରାଯିବ। ଏଇଭଳି ବର୍ତ୍ତମାନ ଅନେକ ପ୍ରଶ୍ନ ରହୁଛି। ତେବେ ଅନ୍ୟପଟେ ଯଦି ଦେଖିବା ଆମେ, ସେଇ ଅଞ୍ଚଳରୁ ଅଧିକାଂଶ ସମୟରେ ଚୋରା ଚାଲାଣ କରାଯାଏ, ବିଶେଷ କରି ଚାଇନା, ମିଆଁମାର, ବାଂଲାଦେଶ ଏଇ ଅଞ୍ଚଳକୁ ଅଧିକରୁ ଅଧିକ ଯେଉଁ ରହିଛନ୍ତି ଚୋରା ରାକେଟ୍ ସେମାନେ ସପ୍ଲାଏ କରନ୍ତି। ଏବଂ ଅନେକ ସମୟରେ ଦେଖିବେ କଟକ ବନଖଣ୍ଡରୁ ଯେଉଁ ରହିଛି ସେ ଯେଉଁ ଆଠଗଡ଼ ବନଖଣ୍ଡରେ ଅନେକ ପାଖାପାଖି 33 ଜଣଙ୍କୁ ପୋଲିସ ଗିରଫ କଲାଣି ସେଇ ଚୋରା ଚାଲାଣ ଅଭିଯୋଗରେ।
କିନ୍ତୁ ଶତ୍ରୁଘ୍ନ, ପ୍ରଶ୍ନ ଉଠୁଛି ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଜ୍ରକାପ୍ତାଟି ରହୁଛି, ତାର କୋଭିଡ ଟେଷ୍ଟ କରାଯିବ, ସ୍ୱାବ୍ ମଧ୍ୟ ନିଆଯିବ, କିନ୍ତୁ ଡିଏଫ୍ଓ ଧରିଛନ୍ତି ଆପଣ କହୁଛନ୍ତି, ସରପଞ୍ଚ ଧରିଛନ୍ତି, ଆଉ କିଏ କିଏ ସେ ବଜ୍ରକାପ୍ତାର ସଂସ୍ପର୍ଶରେ ଆସିଛନ୍ତି କି? ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ଉହାନ ସେଣ୍ଟରରୁ କୁହାଯାଉଥିଲା କି କରୋନାର ଉତ୍ପତ୍ତି ହେଇଛି, ସେ ସମୟରେ ବଜ୍ରକାପ୍ତା ଏବଂ ବାଦୁଡ଼ିକୁ କୁହାଯାଇଥିଲା କି ଏଇ ଦୁଇଟି ପ୍ରାଣୀ ଯିଏକି କରୋନାର ସଂକ୍ରମଣ ମଣିଷ ଭିତରକୁ ଆଣିଥାଇ ପାରନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ସଂକ୍ରମଣ ବଜ୍ରକାପ୍ତା ଦ୍ୱାରା ବ୍ୟାପିବ କି ଆଗକୁ ଏଇ ସେଣ୍ଟରରୁ?
ଦେଖନ୍ତୁ, ଯଦି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ବଜ୍ରକାପ୍ତାଟି ସେମାନେ ଉଦ୍ଧାର କରିଛନ୍ତି ଏବଂ ତାର କୋଭିଡ଼ ଟେଷ୍ଟ କରାଯାଉଛି, ଯଦି ତାର ପଜିଟିଭ୍ ଆସେ, ଦେଖିବେ ସେଇ ଅଞ୍ଚଳରେ ଆହୁରି ଅଧିକରୁ ଅଧିକ ବଜ୍ରକାପ୍ତା ମଧ୍ୟ ବୁଲନ୍ତି, ସେ ଜଙ୍ଗଲରେ ଅଧିକରୁ ଅଧିକ ରହିଛନ୍ତି ଏବଂ ଅନେକ ଲୋକ ମଧ୍ୟ ସେଇଠି ଚଳପ୍ରଚଳ କରନ୍ତି ଏବଂ ଚୋରା ରାକେଟ୍ ମଧ୍ୟ ରହିଛି। ଯଦି ଏଇ ପଜିଟିଭ୍ ଆସେ, ତେବେ ଦେଖିବେ ସେଇ ଅଞ୍ଚଳରେ ଏକ ଆତଙ୍କ ସୃଷ୍ଟି ହେବ ଏବଂ ଯେଉଁମାନେ ଧରିଥିଲେ ତାକୁ ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ, ବାଧ୍ୟତାମୂଳକ ଭାବରେ କରାଯିବ। କାରଣ ସଂକ୍ରମଣ ଯେହେତୁ ବଜ୍ରକାପ୍ତା ଏବଂ ବାଦୁଡ଼ି ଠାରୁ ବ୍ୟାପିବ ବୋଲି ଯାହା ଆଶଙ୍କା କରାଯାଉଛି, ତେଣୁକରି ସେମାନଙ୍କର ମଧ୍ୟ କୋଭିଡ଼-19 ଯେଉଁ ଟେଷ୍ଟ କରାଯିବାର ଆଶଙ୍କା ସମ୍ଭାବନା ରହିଛି। ଏବଂ ଦେଖିବେ, ସେଇ ଅଞ୍ଚଳରେ ଅନେକ ଲୋକ ମଧ୍ୟ ସଂସ୍ପର୍ଶରେ ଆସନ୍ତି ଏବଂ ଯେହେତୁ ସେଇ ଅଞ୍ଚଳରେ ବଜ୍ରକାପ୍ତା ବୁଲାବୁଲି କରନ୍ତି, ତେବେ ସବୁ ଅନ୍ୟ ପଶୁପକ୍ଷୀଙ୍କୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବଂ ବିଶେଷ କରି ଲୋକମାନେ ଯେଉଁମାନେ ରହିଛନ୍ତି, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉଦ୍ଧାର କରାଯାଇଛି ଏବଂ ଗାଁ ଗହଳିରେ ମଧ୍ୟ ଦେଖିବେ ସେ ଯେଉଁ ଜଙ୍ଗଲ ଏରିଆ ରହିଛି, ସେ ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ବୁଲାବୁଲି କରନ୍ତି, ତ ସେମାନଙ୍କୁ ମଧ୍ୟ ସଂକ୍ରମଣ ହୋଇଥିବାର ଆଶଙ୍କା କରାଯାଇପାରିବ ଏବଂ ସେଠୁ ମଧ୍ୟ ଲୋକଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଛି। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ
ନିହାତି ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଶତ୍ରୁଘ୍ନ, ୟାର ପ୍ରକ୍ରିୟା କ'ଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି କେମିତି କୋଭିଡ ଟେଷ୍ଟ କରାଯିବ? ସ୍ୱାବ୍ ନିଆଯାଇଛି, ହେଲେ କୋଉଠି ଟେଷ୍ଟ କରାଯିବ, କେମିତି ଟେଷ୍ଟ କରାଯିବ? କାରଣ ବଜ୍ରକାପ୍ତାର କିମ୍ବା କୌଣସି ପଶୁପକ୍ଷୀର ନମୁନା ନେବା ଏବଂ କୋଭିଡ ଟେଷ୍ଟ କରାଯିବା ଇଏ ଏକ ବିରଳ ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଯଦିଓ ବାହାର ଦେଶରେ ଆମେ ଦେଖିଛୁ କେତେବେଳେ କୁକୁରର ଟେଷ୍ଟ ହେଇଛି, ବିଲେଇର ଟେଷ୍ଟ ହେଇଛି ଏବଂ ସିଂହ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଛି।
ଦେଖନ୍ତୁ, ଏଇ ଯେଉଁ ବଜ୍ରକାପ୍ତାଟିର ସ୍ୱତନ୍ତ୍ର ଭାବରେ ଟିମ୍ ଓୟୁଟିରୁ ଯାଇକି ତାର ସ୍ୱାବ୍ ନମୁନା ସଂଗ୍ରହ କରିଛନ୍ତି, ତାକୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ରଖାଯାଇଛି। କାରଣ ଦେଖିବେ, ଯେତେବେଳେ ସ୍ୱାବ୍ ନମୁନା ଆସେ ଓୟୁଟିକି କିମ୍ବା ଅନ୍ୟ ଯେତେବେଳେ ପରୀକ୍ଷା କରାଯାଏ, ତ ସେଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୁଅନ୍ତି ଏବଂ ଯେଉଁମାନେ ସେଠି ପଢ଼ୁଛନ୍ତି ସେଇମାନେ ମଧ୍ୟ ନିୟୋଜିତ ହୁଅନ୍ତି ଆଉ ତାକୁ ପରୀକ୍ଷା କରନ୍ତି। ତ ଇଏ ଯଦି ଦେଖିବେ, ଏହାର କୋଭିଡ଼ ଟେଷ୍ଟ ଗୋଟେ ବିରଳ ଘଟଣା ହେବ ଓୟୁଟି ପାଇଁ, କାରଣ ପୂର୍ବରୁ ଦେଖିବେ କେବେ ବି ଓୟୁଟିରେ ହେଇନି, କୋଭିଡ଼ ଟେଷ୍ଟ କରାଯାଇନି।
ଏକ୍ଜାକ୍ଟଲି।
କିନ୍ତୁ ଇଏ ଯେତେବେଳେ କୋଭିଡ଼ ଟେଷ୍ଟ କରାଯିବ, ନିହାତି ଭାବରେ ଇଏ ବିରଳ ହେବ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ଯେତେବେଳେ ଓୟୁଟିରେ ଅନେକ ଅନ୍ୟ ପରୀକ୍ଷା ମଧ୍ୟ କରାଯାଏ, ସେତେବେଳେ ସବୁ ଡାକ୍ତର ପ୍ରିକସନ୍ ନିଅନ୍ତି ଏବଂ ଯେଉଁ ପିପି କିଟ୍ ରହିଛି ତାକୁ ସେମାନେ ପରିଧାନ କରନ୍ତି। ଯେମିତିକି ପୂର୍ବରୁ କୁକୁଡ଼ା ଟେଷ୍ଟ କଲାବେଳେ ଯେମିତି ସେମାନେ ପରିଧାନ କରୁଥିଲେ, ସେଇଭଳି ଭାବରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହାର ଟେଷ୍ଟ କରିବ। ଟେଷ୍ଟ କରିବା ପରେ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ଯେଉଁ ଡିଏଫ୍ଓ ତାକୁ ଧରିଥିଲେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ କି ନାହିଁ। ତ ଏଇଭଳି ପ୍ରକ୍ରିୟା ରହିଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଯେଉଁମାନେ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି, ଯଦି ବଜ୍ରକାପ୍ତା ପଜିଟିଭ୍ ବାହାରେ, ହୁଏତ ସେମାନେ ସମସ୍ତଙ୍କର ଯେତେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ଲକ୍ଷଣ ଥାଉ ବା ନଥାଉ, ହୁଏତ ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି।
ଶତ୍ରୁଘ୍ନ, ବର୍ତ୍ତମାନ ବଜ୍ରକାପ୍ତାଟିକୁ କେଉଁଠି ରଖାଯାଇଛି?
ବର୍ତ୍ତମାନ ସେ ଯେଉଁ ଆଠଗଡ଼ ବନଖଣ୍ଡ ରହିଛି, ସେଇଠି ଯେଉଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ତାକୁ ବର୍ତ୍ତମାନ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି, କାରଣ ସେଇଠୁ ସେ ଉଦ୍ଧାର ହେଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ବର୍ତ୍ତମାନ ସେଇଠି ରଖାଯାଇଛି। ଆବଶ୍ୟକ ପଡ଼ିଲେ ଯଦି ସେ ଅସୁସ୍ଥ ଅନୁଭବ କରେ, ତେବେ ତାକୁ ସ୍ୱତନ୍ତ୍ର ଭାବରେ ଓୟୁଟିର ଯେଉଁ ଭେଟେନାରୀ ହସ୍ପିଟାଲ ରହିଛି ତାକୁ ସେଇଠିକି ଅଣାଯିବ ଏବଂ ସ୍ୱତନ୍ତ୍ର ସେଲ୍ରେ ମଧ୍ୟ ରଖାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ଟେଷ୍ଟ କରା ସରିବା ପରେ, ରିପୋର୍ଟ ଆସିବା ପରେ ଯଦି ତାର ନେଗେଟିଭ୍ ଥିବ, ତାକୁ ସେଇ ଯେଉଁ ବନଖଣ୍ଡ ଅଞ୍ଚଳ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ରଖାଯିବ ଏବଂ ତାର ଦେଖାଶୁଣା କରାଯିବ। ଯଦି କିଛି ଲକ୍ଷଣ ଦେଖାଦିଏ, ତାହେଲେ ହୁଏତ ତାକୁ ସିଧାସଳଖ ଓୟୁଟିକୁ ଆଣିବାର ମଧ୍ୟ ବ୍ୟବସ୍ଥା କରାଯିବ।
ନିହାତି ଶତ୍ରୁଘ୍ନ, କିନ୍ତୁ ବଡ଼ କଥା ହେଉଛି ସବୁ ଆଲୋଚନା ବାଦ କି କ୍ୱାରେଣ୍ଟାଇନ ସେଣ୍ଟରକୁ ଇଏ ବଜ୍ରକାପ୍ତାଟି ଆସିଲା କେମିତି?
ଦେଖନ୍ତୁ, ସେଇ ଅଞ୍ଚଳରେ ଯେହେତୁ ଜଙ୍ଗଲ ଏରିଆ ରହିଛି, ସେଇ ଅଞ୍ଚଳରେ ଅଧିକରୁ ଅଧିକ ପରିମାଣର ବଜ୍ରକାପ୍ତା ସେଇଠି ଦେଖାଯାଆନ୍ତି। ବିଶେଷ କରି ସେଇଠି ସେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି ଏବଂ ଗାଁ ମଧ୍ୟକୁ ଏ ବଜ୍ରକାପ୍ତାଟି ପଶି ଆସିଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଶିଯାଇଛି। ତ ଯେତେବେଳେ ଦେଖିଲେ ତାକୁ ସେଇ ଅଞ୍ଚଳରେ, କାରଣ ନୂଆ ନୁହେଁ, ବଜ୍ରକାପ୍ତା ଦେଖାଯିବା ସେଇ ଅଞ୍ଚଳରେ ନୂଆ ନୁହେଁ, ତେଣୁକରି ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେମିତି ଆସିଲା, କେଉଁ ପଟେ ଆସିଲା, ସେଇଟା ତ ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଉଦ୍ଧାର ହେବା ଏବଂ ବର୍ତ୍ତମାନ ସମୟରେ ଯେହେତୁ କୋଭିଡ଼ର ଚାଲିଛି, ତର୍ଜମା ଚାଲିଛି କିଭଳି ଭାବରେ କେଉଁ ଆଡ଼ୁ ଆସୁଛି, ତ ସେଇ ସମୟରେ ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଉଦ୍ଧାର, ଇଏ ଗୋଟେ ସମ୍ପୂର୍ଣ୍ଣ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଯଦି ତାକୁ କରୋନା ପଜିଟିଭ୍ ଥାଏ, ତାହେଲେ ଏ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେ ଅନ୍ୟମାନଙ୍କ ସହିତ ମିଶିଛି, କାରଣ ଲୋକଙ୍କ ସଂସ୍ପର୍ଶରେ ଯଦି ଆସିଥିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ହୁଏତ ସେ ଆହୁରି ଚିନ୍ତା ବଢ଼େଇପାରେ।
ନିହାତି, କିନ୍ତୁ ଶତ୍ରୁଘ୍ନ, କିଛି ଜଣାପଡୁଛି କି ପୁରା ରିପୋର୍ଟରେ କେବଳ ଡିଏଫ୍ଓ, ସରପଞ୍ଚ ନା ବଜ୍ରକାପ୍ତାର ସଂସ୍ପର୍ଶରେ ଆଉ କିଏ ବି ଆସିଛନ୍ତି? ଏବଂ ଇଏ ଆଶଙ୍କା ରହୁଛି କି ଆଉ କାହାର ମଧ୍ୟ, ଯେମିତିକି ଡିଏଫ୍ଓ କହୁଛନ୍ତି, ସରପଞ୍ଚ କହୁଛନ୍ତି, ସେମିତି ଆଉ କାହାର ମଧ୍ୟ କୋଭିଡ ଟେଷ୍ଟ କରାଯାଇପାରେ କି, ଯେହେତୁ ବଜ୍ରକାପ୍ତାର ସଂସ୍ପର୍ଶରେ ଆସିଛନ୍ତି ଏବଂ କିଛି ତାଲିକା ମିଳୁଛି କିଏ କିଏ ଆସିଛନ୍ତି?
ନିହାତି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବେ ଅନେକ ଲୋକ ଯେଉଁମାନେ ବାହାରୁ ଆସିକି ରହିଛନ୍ତି, ସେମାନେ ମଧ୍ୟ ବଜ୍ରକାପ୍ତାକୁ ଦେଖିଥିବେ, କାରଣ ଯେହେତୁ ସେଇ ଘରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଉଦ୍ଧାର କରାଯାଇଛି, ସେ ସଂସ୍ପର୍ଶରେ ମଧ୍ୟ ସେଇ ଲୋକମାନେ ମଧ୍ୟ ଆସିଥିବେ। ତାପରେ ଦେଖିବେ ଡିଏଫ୍ଓ ନିଜେ ମଧ୍ୟ ଯାହା ଭିଜୁଆଲ କହୁଛି ଯେ ନିଜେ ମଧ୍ୟ ସେ ବଜ୍ରକାପ୍ତାଟିକୁ ହାତରେ ଧରିଛନ୍ତି। ତା ପୂର୍ବରୁ ସରପଞ୍ଚ ମଧ୍ୟ ତାକୁ ଉଦ୍ଧାର କରିଥିଲେ। ତ ଯଦି ଦେଖିବେ ସେମାନଙ୍କର ଯଦି ବଜ୍ରକାପ୍ତାର ପଜିଟିଭ୍ ଆସେ, ତ ସମସ୍ତଙ୍କର ଟେଷ୍ଟ କରାଯିବ, ହୁଏତ ସେମାନଙ୍କର ଲକ୍ଷଣ ଥାଉ କିମ୍ବା ନଥାଉ। କାରଣ ଦେଖିବେ, ଯେତେବେଳେ ଡିଏଫ୍ଓ ମଧ୍ୟ ଅନ୍ୟ କର୍ମଚାରୀଙ୍କ ସହିତ ମିଶୁଥିବେ, ସେମାନଙ୍କର ବି ପରୀକ୍ଷା କରାଯିବ ଏବଂ ଦେଖିବେ ସରପଞ୍ଚ ମଧ୍ୟ
ଏବଂ ଇଏ ସମ୍ଭାବନା ବି ସୃଷ୍ଟି ହୋଇଛି କି କୋଉଟା କୋଉଠି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେଇପାରେ, କିନ୍ତୁ ଯଦି ପଜିଟିଭ ହେଇଥିବ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ରହିବ ଶତ୍ରୁଘ୍ନ, କି କେମିତି ୟାକୁ ହ୍ୟାଣ୍ଡେଲ କରାଯିବ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ଏବଂ ଯେତେବେଳେ ଆଠଗଡ଼ ବନଖଣ୍ଡ ନିକଟସ୍ଥ ଏକ କ୍ୱାରେଣ୍ଟାଇନ ସେଣ୍ଟରରୁ ଏ ବଜ୍ରକାପ୍ତାଟିକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାର ସ୍ୱାବ୍ ନିଆଯାଇଛି କୋଭିଡ ଟେଷ୍ଟ ପାଇଁ।